ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ସକାଳୁ ସକାଳୁ କାଇଁ ଯାଉଛେ ଏତେ ରେଡ଼ି ହେଇକିନା ଭାବୁଥିବେ। ଆଜି ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଆଜି ତ ଆମେ ମନ୍ଦିର ଟିକେ ଯାଉଛୁଁ। ମନ୍ଦିର ତ ମୁଇଁ ହେନ୍ତି କେବେ ଯାଇ ନାଇଁ ପାରେ ତାମାନେ କ୍ରିସ୍ର ଲାଗି, କିନ୍ତୁ ଆଜି କ୍ରିସ୍ ସେଣ୍ଟର ଯାଇଛି, ଆଜି ତାର ଛୁଟି ନାଇଁନ। ଆଉ ହଜବେଣ୍ଡ କହିଲେ କି ଆଜି ମୋର କିଛି କାମ ନାଇଁନ, ଚାଲ ଯିବ ବୋଲେ କହିଲେ। ଆଉ ମୁଇଁ ବୋଇଲି ଗୋଟେ ଚାନ୍ସ ମିଳିଗଲା। ଆଉ ଆରିଆନ ଯେତେବେଳେ ଟ୍ୟୁସନ୍ରୁ ଏଇଟା ଫିରିଲା 9:30ରେ, ମୁଇଁ ରେଡ଼ି ହେଇଥିଲି, ତାକେ ବାହାର କଲି, ଏଇଟା ଆମେ ଯାଉଛୁଁ। ତ ଚାଲୁନ୍, ମୁଇଁ ଆଜି କେନ୍ ମନ୍ଦିର ଯାଉଛେଁ, କେନିକି ଯାଉଛେଁ, କାଇଁ କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍ ଯିମା, ମୋର୍ ସାଙ୍ଗେ ଚାଲୁନ୍ ଆପଣମାନେ ବି ମନ୍ଦିର। ହଠାତ୍ ନୁ ହଜବେଣ୍ଡ କହିଲେ କି ଆଉ ଚାଲ ଆଜି ମନ୍ଦିର ଯିବ ବୋଲେ, ଆଜି ମୁଇଁ ଫ୍ରି ଅଛେଁ, କିଛି କାମ ନାଇଁନ କହିଲେ। ତ ମୁଇଁ ବୋଇଲି କି सोने पे सुहागा, କାଣା ଯେନ୍ ଏମିତି ଗୋଟେ ୱାର୍ଡ଼ଟେ ଆମର ନାଇଁ ଅଛେ ହିନ୍ଦୀରେ ଗୋଟେ, ତାମାନେ ହେନ୍ତା କଥା ହେଲା। ତାମାନେ ବିଲେଇ ଭାଗ୍ୟକେ ଶିକା ଛିଡ଼ଲା ଏଖେନ୍ କଥାଟେ ଏଇଟା ହେଲା। ଯାହା ବି ହଉ, ମୁଇଁ ତ ହେନ୍ତି କାହିଁ ନାଇଁ ଯାଇପାରବା, ଆଜି କହିଛନ୍ ମାନେ ଗୋଟେ ଚାନ୍ସ ପଡ଼ିଛେ, ଚାଲ ଯିମା। କେନ୍କେ ଯିମା କହିଲେ କେନେ ଚାଲ ରାମେଶ୍ୱର ଆଡ଼େ ବୁଲି ଯିମା ଆଉ ଦର୍ଶନ ବି କରିଦେମା, ଆଜି ବିଶ୍ୱକର୍ମା ପୂଜାଟା ଆଉ ସଂକ୍ରାନ୍ତିଟା, ଆଉ ଚାଲ ଯିମା କହିଲେ ଯେତେବେଳେ ମୁଇଁ ଏଇଟା ତାପରେ ହେନ୍ତି ତ ଗଧା ପଧା ସାରିଥିଲି ନ, ରୋଷେଇ ବି ସାରିଥିଲି ନ, କ୍ରିସ୍ ଖାଇକିନା ଯିବା ଯେ। ଆଉ ତ କିଛି କାମ ନାଇଁ ଥାଏ, ଟିକେ ରଞ୍ଚେ କାମ ଥିଲା ଯେନ୍ଟାକି ଆସିଲା ପରେ ବି ହେଇପାରବା ଭାବଲି। ଆଉ ତାପରେ ଆମେ ଆରିଆନକେ ଧରିକିନା ସେ ଯେନ୍ତା ଟ୍ୟୁସନ୍ରୁ ଆଣିଲା, ଏଇଟା ବାହାରି ପଡ଼ିଛୁଁ, ରାମେଶ୍ୱର ମନ୍ଦିର ଯାଉଛୁଁ। ଆଉ ଗଲା ବାଟେ ନା ହେନେ ଆମେ ବ୍ଲକ୍ ଛକରେ ଟିକେ ଅଟକିନୁ, ଗୋଟେ ତାମାନେ ମସ୍ତ ଭିଉଟେ, ଯେନ୍ଟାକି ଇ ଭିଡ଼ିଓରେ ମୁଇଁ ସେଟା ସେୟାର ନାଇଁ କରି, ଆଉ ଗୋଟେ ଭିଡ଼ିଓ ଇତାର ପରେ ଯେନ୍ଟା ହେବା ସେଥିରେ ମୁଇଁ ସେୟାର କରମି, ଆପଣମାନେ ଦେଖବାକେ ପାଇବେ। ଆଉ ଏଇଟା ଆମେ ତାପରେ ବାହାରିକିନା ଆସିଗନୁନ। ଆଉ ଏଇଟା ବୋଧେ ରାମେଶ୍ୱର ରାସ୍ତା ଆମେ ଧରିଛୁଁ, ଯେନ୍ଟାକି ଆମର ଯେନ୍ ଲଳିନୀ ଛକରୁ ସିଧା ଯେନ୍ ସୁରେଶ୍ୱରୀ ମନ୍ଦିର ଗଲା ରାସ୍ତାରେ ହେଇକିନା ଯାଏସି, ଏଇଟା ସେଇ ରାସ୍ତାରେ ଆମେ ଯାଉଛୁଁ। ଆଉ ଏନେ କାଣା କାଣା ବହୁତଟେ ତାମାନେ ଯେନ୍ତିକି ଥିଲା, ମୁଇଁ ତ ଏତେ ନାଇଁ ଜାଣି। ମୁଇଁ ନାକେ ସୋନପୁରରେ ଅଛେଁ, କିନ୍ତୁ ଯେନ୍ ଦିନୁ ମୋର୍ କ୍ରିସ୍ର ଅବସ୍ଥା ଏନ୍ତା ହେଲା, ସେଇଦିନୁ ମୁଇଁ ହେଲାନ ଯେନ୍ତିକି ତାମାନେ ତାର୍ ମୋର୍ ଦୁନିଆଟା ସେଇ ଘର ଭିତରେ ହିଁ, କ୍ରିସ୍ର ପାଖେ ହିଁ, ଆଉ କିଛି ମୁଇଁ ନାଇଁ। ବାବୁ, ସ୍ୟାଣ୍ଡେଲ ଖୋଲ।
चलो।
ଓ ଗଣେଶ ମହାପ୍ରଭୁ ନମ କରିଦେ। ହୁଁ, ଏଇଟା କାଇଁ ମନ୍ଦିର କହ ତ ବାବୁ? ହନୁମାନ ନାଇଁ, ସେ ରାମେଶ୍ୱର ବାବା। କାଇଁ ମହାପ୍ରଭୁ? ହୁଁ। ତାପରେ ଏଇଟା ଆମେ ମନ୍ଦିର ଭିତରକେ ଯାଇଥିଲୁ, ସେନେ ପଚରାଲୁ ଯାଉଛନ୍ କି ନାଇଁ ବୋଲେ ହଁ ଯାଉଛନ୍। ଆରେ ପୁରା ମେଳା ଥିଲା, କେହି ବି ନାଇଁ ଯାଉଥାଇ। ଆମେ ଗଲୁ ଆଉ ଦର୍ଶନ କଲୁ। ହେଟା ଦେଖୁନ୍, ତାର ବାପା ଘଣ୍ଟି ବଜାଲେ ତ ସେ ମତେ ବି ଟେକି ଦିଅ ବଜାମି ବୋଲଛେ, ଆଉ ମୁଇଁ ତାହାକେ ଟେକି ଦଉଛେଁ। ଆଜି ଫାର୍ଷ୍ଟ ଟାଇମ୍ ଲାଗି ମୋର୍ ହଜବେଣ୍ଡ ନିଜର ଆଡ଼ୁ କହିଲେ ଯେ ହଁ ଭିଡ଼ିଓରେ ଆନବ, କିଛି ପ୍ରୋବ୍ଲେମ୍ ନାଇଁ କହିଲେ। ମୁଇଁ ବହୁତ ଖୁସି ହେଇଥିଲି। Thank you, thank you so much, thank you so much. ଯାହା ବି ହଉ, ଆଜି ତାମାନେ ଫାର୍ଷ୍ଟ ଟାଇମ୍ ଲାଗି ମୋର୍ ହଜବେଣ୍ଡ ରାଜି ହେଲେ। ଆଉ ଭଗବାନ କରୁନ୍ ଆହୁରି ସେ ଆଗକେ ଏନ୍ତା ଭିଡ଼ିଓ ମାନଙ୍କୁ ମୋର୍ ଭିଡ଼ିଓରେ ସେ ଆସୁନ୍। ଆଉ ତାପରେ ଏଇଟା ମୁଇଁ ଫେର୍ ମୁଣ୍ଡିଆ ମାରି ଯାଇଥିଲି। ଆଉ ଦେଖୁନ୍, ସେନେ ଓଢ଼ଣା ଶାଢ଼ୀ ତ ନାଇଁ ପିନ୍ଧି, ସେମିତି ଓଢ଼ନିଟାକେ ଦେଇଥିଲି ଯେ ସେନେ ଖସି ପଡ଼ିଲା ଯେ ହଜବେଣ୍ଡ ହସୁଥିଲେ ପଡ଼ିଗଲା ବୋଲିକିନା। ଆଉ ମନ୍ଦିରର କାରୁକାର୍ଯ୍ୟଟା ବହୁତ ସୁନ୍ଦର, ବହୁତ ପୁରୁଣା ମନ୍ଦିର ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛେ। ଆଉ ଚାଲୁନ୍, ଆପଣମାନେ ଏନ୍ଜୟ କରୁନ୍ ସବୁ, ତାମାନେ କେଡ଼େ ସୁନ୍ଦର ଆମର ରାମେଶ୍ୱର ମନ୍ଦିର ଯେ ଆପଣମାନେ ଏନ୍ଜୟ କରୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଓ ହୁଁ, କାଣା snake? Not a snake baby, ସେଟା ନାଗ ଦେବତା। ଏଇଟା କାଣା କହ ତ? ଏଇଟା ହେଉଛି ପାଦୁକ କୁଣ୍ଡ। ନାଇଁ ଯ, ନାଇଁ ଯ, ସିଆଡ଼େ ନାଇଁ ଯ। ଆରିଆନ, ଆସ ବେବି, ଇଆଡ଼େ ଆସ, ଚାଲ।
ଇଆଡ଼େ ରାସ୍ତା ଅଛି ଆର୍ ହାଡ଼େ।
ଏଇଟା ବୃଷଭ। ବୃଷଭଙ୍କୁ ଟିକେ ଏମିତି ଛୁଇଁ ଦେ। ହେଟା ବି ବୃଷଭ, ହେଟା ବିଗ୍ ବୃଷଭ। ହାମା। ହାଏ, ଆମେ ଦେଖୁନ୍ ମନ୍ଦିରରେ ପହଞ୍ଚି ଗଲୁନ ଆଉ ଦର୍ଶନ ବି କଲୁନ। ଆଉ ପୁରା ବିଲକୁଲ ବି ଫାଙ୍କା ଅଛି, କୋଭିଡ଼ ଲାଗି କେହି ବି ନା ଆସିବାର କେହି, କରୋନା ସିଚୁଏସନ୍ ଲାଗି ମନ୍ଦିର ପୁରା ବିଲକୁଲ ବି ଫାଙ୍କା ଅଛି। ମନ୍ଦିରରେ କେହି ବି ନାଇଁନ, ହେନ୍ତା ଜଣେ ଦୁଇ ଜଣ ଅଛନ୍। ଆଉ ଯାହା ବି ହଉ, ଭଲସେ ଦର୍ଶନ ହେଇଗଲା, ବହୁତ ଖୁସ ଲାଗୁଛେ। ଆଉ ଚାଲୁନ୍, ମୁଇଁ ଆପଣଙ୍କୁ ଆମରି ରାମେଶ୍ୱର ମନ୍ଦିରଟା ତାମାନେ ବହୁତ ପ୍ରସିଦ୍ଧ ମନ୍ଦିରଟେ, ଆଉ ତାର୍ ନାଁ ସବୁଆଡ଼େ ତାମାନେ ସମସ୍ତେ ଜାଣିଛନ୍ ରାମେଶ୍ୱର ବିଷୟରେ। ଆମର୍ ସୋନପୁରର ଗୋଟେ ତାମାନେ ବହୁତ ବଡ଼ ମନ୍ଦିରଟେ, ତାମାନେ ଯେନ୍ଟାକି ସମସ୍ତେ ଜାଣିଛନ୍। ଆଉ ମୁଇଁ ଦେଖାଉଛେଁ ତାର୍ ଚାରିପାର୍ଶ୍ୱରେ କାଣା ଅଛେ କାଣା ନାଇଁ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ ତାମାନେ ଭିଡ଼ିଓଟାକେ ସ୍କିପ୍ କରିକି ବିଲକୁଲ ନାଇଁ ଦେଖିବେ, ଭିଡ଼ିଓଟାକେ ଫୁଲ୍ ୱାଚ୍ କରିବେ, ତ ଆପଣମାନେ ଦେଖିବାକେ ପାଇବେ ଯେ ମୁଇଁ ମନ୍ଦିରରେ କାଣା ଅଛେ କେନ୍ଟା କାଣା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମଇଳା ପାଣି, ମଇଳା ପାଣି ନୁହେଁ ସେ, ଏଇଟା ବନ୍ଧରେ ପଦ୍ମ ଫୁଲ ତ ଆଗ ବହୁତ ଫୁଟୁଥିଲା, ଏବେ ନାଇଁ ଫୁଟବାର ବୋଧେ। ପୋଖରୀଟା। ବନ୍ୟା ହଉଛି ବା, ବହୁତ ପାଣି ଆସିଛି। କେତେଟା ଗେଟ୍ ଛାଡ଼ିছে ବୋଧେ। ସେ ଦେଖ ଡାଳ, ସେ ଦେଖ ଡାଳଟା କେନ୍ତା ଓହଳି ଓହଳି ଯାଉଛି। ହେ ଦେଖ, ପାଣିରେ କେମିତି ଯାଉଛି। ତୋର ବାଳ କେନେ ପକେଇଥିଲା ଇନ? ତୋର ବାଳ କେନେ ଓହ୍ଲେଇ ଦେଇଥିଲା? ତମେ ଇନେ ଥିବ। ହୁଁ, ଗାଧଉଛନ୍। ସବୁ ପାହାଚ ପାଣି ଫୁଲ ହେଇଯାଇଛି ରେ ବାବୁ। ଦେଖ କେତେ ପାଣି। ହୁଁ। ହୁଁ।
ବାବୁ, ପାଣିରେ ପହଁରିମା।
ଯା, ଅଙ୍କଲ ନିକେ ଯା, ଯା ବାବୁ। ଆଉ ନଦୀରେ ପୁରା ଫୁଲ୍ ପାଣି ଆଉଛେ। ଏତେ ଜିନିଷ ଭାସିକିନା ଆଉଥିଲା, ମାନେ ଗଛ ଡାଳ ମାନେ କାଣା କାଣା ମାନେ ବହୁତଟେ ଭାସିକିନା ଆଉଥିଲା। ଆରିଆନ ଦେଖିକିନା ଖୁସ୍ ହେଇଯାଉଥିଲା। ମୁଇଁ ଟିକେ ପାଖକେ ଯିମି ବୋଲି ହଜବେଣ୍ଡ ମନା କଲେ, ନାଇଁ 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 ଯ, ତମେ କେବେ ନଦୀକେ ନାଇଁ ଆସ, କହିନା ଏବେ ଗୋଡ଼ ଗୋଡ଼ା ଖସିଯିବା ବୋଲି ମୋତେ ମନା କଲେ, ତ ମୁଇଁ ନାଇଁ ଗଲି। ଆଉ ଦେଖୁନ୍, ସେ ଦୁରିଆରୁ ତାମାନେ ଆମର ଲଙ୍କେଶ୍ୱରୀ ମନ୍ଦିରଟା ବି ଦେଖାଯାଉଛେ। ଆଉ ବହୁତଟେ ପାଣି ଆସିଥିଲା, ପୁରା ଫୁଲ୍ ପାଣି, ତାମାନେ ହେନେ ପାହାଚ ଯାକ ସବୁ ଫୁଲ୍ ହେଇଯାଇଥିଲା। ହେଟା ଯେନ୍ ତିଆରି ହଉଛେ, ହେଟା କାଣା? ହେଟା ଯେନ୍ ତିଆରି ହଉଛି।
ମନ୍ଦିର ଫନ୍ଦିର କାଣା କାଣା ହେଇଛି।
ଓ ଇନେ ନାମ ହେସି, ନାମ କୀର୍ତ୍ତନ। ଏଇଟା ତେଲ ନଦୀଟା ଇଆଡ଼ୁ ଆସିଛେ ନାଇଁ? ଏଇଟା ତେଲ ନଦୀଟା ଆସିଛେ ଆଉ ହେନେ ହେଟା ମିଶିଛି, ସଙ୍ଗମଟା ହେଇଛି ଏଇଟା ନାଇଁ? ତେଲ ନଦୀଟା ବେଶୀ ପୁରା ବହୁତ ସ୍ଲୋରେ ପାଣିଟା ଏଇଟା। ଏଇନେ ବୋଧେ ଲାଶ ମାନେ ଏଇଟା କରସନ୍। ଆରିଆନ, ଦେଖିଲୁ? ରାସ୍ତା କାଇଛି। ତାପରେ ଏଇଟା ଆମେ ଦର୍ଶନ ସାରିକିନା ଫିରଲୁ। ଆଉ ଯେନ୍ ଇନେ ଯେନ୍ ଗେଟ୍ଟା ତିଆରି ହେଇଛେ, ଯେନ୍ଟାକି ତାର ଉପରେ ରିଙ୍ଗ ରୋଡ଼ ଯାଇଛେ ଆଉ ତଲେ ଗେଟ୍ଟା ଅଛେ, ପୁରା ଗୁମ୍ଫା ଗୋଟେ ଭିତରେ ପଶିକିନା ଗଲା ଭଳିଆ ଲାଗୁଛେ। ଆଉ ଏଇଟା ରିଙ୍ଗ ରୋଡ଼ ତିଆରି ଚାଲିଛେ ତାଲି, ନୁହେଁ କମ୍ପ୍ଲିଟ୍ ହୁଏ, କେତେ ବର୍ଷ ଆଉ ଲାଗ୍ବା ଯେ କିଏ ଜାଣେ ବାବା, ବହୁତ ବର୍ଷ ହେଲାନ ତିଆରି ଚାଲିଛେ। ଆଉ ଗୋଟେ ତମ୍ବୁ ତିଆରି କରିକିନା ତାମାନେ ଲୋକ ରହୁଛନ୍, ଯେନ୍ କାମ ଚାଲିଛେ ସେଥିର୍ଲାଗି। ଆଉ ଏଇଟା ସିଧା ଯେନ୍ ସିଧା ରୋଡ଼ଟା ଯେନ୍ ଯିବା ନା, ଏଇଟା ସୁବେନ ମେରୁକେ ସିଧା ରୋଡ଼ଟା ଯିବା। ଆଉ ତାର ସାଇଡ଼୍ ଆଡ଼େ ଆଉ ଗୋଟେ ରୋଡ଼ ଅଛି, ଯେନ୍ଟାକି ଆମେ ଟାଉନ୍ ଭିତରକେ ଯିମୁ।
ତ ଆମେ ସିଧା ରୋଡ଼, ଆମେ ସୁବର୍ଣ୍ଣମେରୁ ମନ୍ଦିର ନାଇଁ ଯାଇନୁ, because time ହେଇଯିବା ବୋଲି ତାମାନେ ଆମେ ନାଇଁ ଗଲୁ। ଆଉ କେବେ ଦିନେ ଯିମା କହିଲେ ହଜବେଣ୍ଡ। ଆଉ ଆମେ ଏଇଟା ସିଧା ରୋଡ଼ ନାଇଁ ଯାଇକିନା ତାର ସାଇଡ଼୍ ରୋଡ଼ଟା ଯେନ୍ଟାକି ଟାଉନ୍ ଭିତର ଆଡ଼େ ଯାଇଛି, ସିଆଡ଼େ ଆମେ ଗଲୁ। ହେ ସିଧା ରୋଡ଼ଟା ଏଇଟା ତାମାନେ ଯାଇଛି ଆମର ସୁବର୍ଣ୍ଣମେରୁକେ। ଆଉ ତାପରେ ଆମେ ସାଇଡ଼୍ ରୋଡ଼ଟା କାଟିକିନା ଟାଉନ୍ ଭିତର ଆଡ଼େ ପଳେଇ ଆସୁନୁ। ଇନେ ଆଇଲା ବେଳେ ହଜବେଣ୍ଡକୁ ମୁଇଁ ପଚରାଲି, ଇନକେ ନା ଇନୁ ରାଇଟ୍ ସାଇଡ଼୍ରେ ବୋଧହୁଏ ଗୋଟେ ସର୍କିଟ୍ ହାଉସ୍ କି କାଇଁ ହାଉସ୍ ଗୋଟେ ଅଛେ, ସେଠାନେ କିନେ ଆମର କ୍ରିସ୍ ଯେନ୍ ରେୟାରକେ ଯାଏସି, ସେନେ କସ୍ତୁରୀ ପ୍ରୋଗ୍ରାମ୍ ଆଗ ହଉଥିଲା, 3 ଦିନ ହଉଥିଲା ଡିସେମ୍ବର ମାସେ। ଆଉ କିନ୍ତୁ ଏବେ ନାଇଁ ହେବାର୍କେ, ଇ ଯେନ୍ ଆମର କରୋନା ଲାଗି ତାମାନେ 2 ଇୟର୍ସ ହେଲାନ ବନ୍ଦ ହେଇଗଲାନ, ଆଉ ନାଇଁ ହେବାର୍କେ। ଆଉ ଇନେ ନା ଇନେ ଆଉ ଗୋଟେ ରୋଡ଼ ଅଛେ, ଯେନ୍ଟାକି ସିଧା ତାମାନେ ସୁବର୍ଣ୍ଣମେରୁ ଯିବାର୍ ଲାଗି ଆଉ ଗୋଟେ ରୋଡ଼ ଅଛେ, ଯେନ୍ଟା ଏଇ ଯେନ୍ ବସ୍ ଷ୍ଟାଣ୍ଡ ଅଛି, ଏଇ ଯେନ୍ ସିଧା ରୋଡ଼, ଇଟା ବି ସିଧା ତାମାନେ ସୁବର୍ଣ୍ଣମେରୁ ଯିବାର୍ ଲାଗି ଅଛେ। ସେଇଟା ରାମେଶ୍ୱରରୁ ହେଇକିନା ସିଧା ଯିବାର ଅଛି। ଏଇଟା ଟାଉନରୁ ବାହାରିକିନା ଯେନ୍ ଆଇଲେ ଯେନ୍ ଯିବାର୍ ଲାଗି ଅଛି। ଏଇଟା ପଇଁରି, ଯେନ୍ଟାକି ଆମର ଆପଣ ଜାଣିଥିବେ, ପଇଁରିର ତାମାନେ ବହୁତଟେ ପ୍ରୋଗ୍ରାମ୍ ମାନେ ହେସି, ଆଉ ଯେନ୍ ମାନେ କି ଅଲ୍ ୱାର୍ଲଡ ତାମାନେ ବାହାରକେ ବି, ତାମାନେ ବିଦେଶ ଆଡ଼େ ବି। ଏଇଟା ହଉଛେ ଚିଲଡ୍ରେନ୍ ପାର୍କ, ଯେନ୍ଟାକି ହେଦେ ତାମାନେ କୋଭିଡ଼ ଲାଗି ବନ୍ଦ ଅଛେ। ତ ମୁଇଁ କେବେ ଦିନେ ଆରିଆନକେ ଧରିକିନା ଯିମି ବୋଲିଥିଲି, କିନ୍ତୁ ବନ୍ଦ ଅଛେ ବୋଲିକିନା ଆଉ ଆମେ ନାଇଁ ଯାଇ। ଆଉ ଏଇଟା ସେଇ ଆଇଲା ବେଳକେ ତାମାନେ ଆମର ନୂଆ ହୋଟେଲ ଗୋଟେ ଏବେ ଖୋଲିଛେ, ହୋଟେଲ ଦ ମୁନ୍। ତ ହଜବେଣ୍ଡ କହିଲେ କି ଖାଇକିରି ନହେଲେ ପଳାମା କାଁ କହିଲେ। ତ ମୁଇଁ ବୋଲିକି ବୁଆ ଭୁଲି ଯାଉଛ କାଁ, ଆଜି ତ ସଂକ୍ରାନ୍ତି ବୋଲି ଏନ୍ତା। ହଜବେଣ୍ଡ ତମେ ତ ସବୁଟା ଖାଲି ନାଇଁ ହେଲା ଜିନିଷ ମାନେ ମାନୁଛ ବୋଲି ମୋତେ ଟିକେ ଖିଜିଲେ। ତାପରେ ଏଇଟା ଲୋଲିନ ଛକ ଦେଇକିନା ଆମେ ବାହାରିକିନା ପଲେଇ ଆଇନୁ। ଆସିଲା ବେଳେ ରାସ୍ତାରେ ତାପରେ ଆମେ କଥା ହେନୁ ଯେ ନାଇଁ, ମାମୁଁ ଘରକେ ଟିକେ ଯିମା କାଁ ବୋଇଲାକେ ହଁ କହିଲେ। ଆଉ ମାମୁଁ ଘରକେ ଆମେ ଗଲୁ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ ସେୟାର କରମି। ଆଉ ସେନେ ଆମେ କିଛିଟା ଫଟୋ କ୍ଲିକ୍ କରିଥିନୁ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ତ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରବେ। ଲାଇକ୍ କରବାରେ ତାମାନେ କଞ୍ଜୁସି ନାଇଁ କରବେ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରବେ, ମୋର୍ ତାମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଯଦି ହେବା ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରଖୁଛେଁ, ନମସ୍କାର, ବାଏ ବାଏ।